ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଉପଲକ୍ଷେ ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ କୋଟି କୋଟି ପ୍ରଣାମ। ଆପଣମାନଙ୍କ ନିକଟରେ ଏହି ଯାତ୍ରାର କିଛି କିଛି ତଥ୍ୟ ପହଞ୍ଚାଇବାର ମୋର ପ୍ରୟାସ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟ ଭକ୍ତବୃନ୍ଦଙ୍କୁ ମଧ୍ୟ ସେୟାର କରନ୍ତୁ।
ପ୍ରିୟ ଭକ୍ତବୃନ୍ଦ, ଆଜି ଆମେ ପହଞ୍ଚିଛୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ପଦ୍ମବନ ଧାମ ନେମାଳ ପୀଠରେ, ଯେଉଁଠି ଆଜି ଭକ୍ତମାନଙ୍କର ଲୋକାରଣ୍ୟ ଦେଖିବାକୁ ମିଳୁଛି। ଏବେ ଆମେ ପୀଠ ଉପରେ ଅଛୁ। ପୀଠ ଉପରେ ଦେଖନ୍ତୁ, ପ୍ରଭୁଙ୍କ ଦର୍ଶନ ଲାଗି ଭକ୍ତମାନଙ୍କର ସହସ୍ର ଧାଡ଼ି। ଏଇ ଯେଉଁ ଖରା ଗରମ ହେଉଛି, ଏ ଗରମକୁ ଭ୍ରୂକ୍ଷେପ ନ କରି ସହି, ଏ ଖରା ଗରମକୁ ସହି, ହୁଏତ କେହି ଉପାସରେ ହଉ, କେହି କିଛି କାମନା ହଉ, କେହି କିଛି ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଆଶା ନେଇ ଆସି ଏ ଗହଳିକୁ ନ ମାନି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଆବାଳ ବୃଦ୍ଧ ବନିତା ୟା ମଧ୍ୟରେ ସମସ୍ତେ ଆଜି ଭାସି ଯାଇଛନ୍ତି ସେଇ ପ୍ରଭୁଙ୍କ ପ୍ରେମରେ। ଏପଟେ ଦେଖନ୍ତୁ, ଶହ ଶହ ଭକ୍ତବୃନ୍ଦ ଧାଡ଼ିରେ ମଧ୍ୟ ଛିଡ଼ା ହେଇ ସେମାନଙ୍କର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ ଟିକେ ନିଜର ଆତ୍ମାର କାହାଣୀ ବା ନିଜର ମନର କଥା, ନିଜର ଗୁହାରି କରିବା ପାଇଁ ଭକ୍ତବନ୍ଧୁ ଛୁଟି ଆସିଛନ୍ତି କାହୁଁ କେତେ ଦୂର। ଏ ହେଉଛି ଏକ ଏପରି ପୀଠ, ଯେଉଁ ପୀଠରେ କି କିମ୍ବଦନ୍ତୀ କହେ ଏଠି କୋଠଭୋଗର ପ୍ରଥା ରହିଛି ଏବଂ ସେହି ସମୟରେ ପ୍ରଭୁ ଜଗନ୍ନାଥ, ଜଗତର ନାଥ ପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ର ଛାଡ଼ି କିଛି ସମୟ ପାଇଁ ପଦ୍ମବନ ଧାମକୁ, ନେମାଳ ପୀଠକୁ ଭକ୍ତଙ୍କ ସହିତ ମିଶିବା ପାଇଁ, ଭକ୍ତଙ୍କର ସେବା ଶ୍ରଦ୍ଧାକୁ ନିଜର କରି ଆତ୍ମୀୟ ହେବା ପାଇଁ। ଧନ୍ୟବାଦ। ବାରମ୍ବାର ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବୁ। ଏମିତି ଆମର ଏଇ ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ଧାରାବାହିକ ଦେଇ ଚାଲିବୁ। ଆପଣମାନେ ଯୋଡ଼ି ରୁହନ୍ତୁ, ଦେଖି ଚାଲନ୍ତୁ। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ। କ୍ଷମା ପୂଜାରୀ, ମହାପୁରୁଷ ଅଚ୍ୟୁତାନନ୍ଦ ସେବକ ସଂଘର ସଭାପତି।
ଆଜ୍ଞା, ଆଜିର ଏଇ ଯେଉଁ ତୀର୍ଥଯାତ୍ରା ବିଷୟରେ କିଛି କୁହନ୍ତୁ।
ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନ ସ୍ଥିତ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଯାତ୍ରା। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଜି ପବିତ୍ର ଦିବସ। ଏହି ଦିବସରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଏବଂ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିବା ସମାନ। ଯେଉଁ ଭକ୍ତମାନେ, ଶ୍ରଦ୍ଧାଳୁ ଭକ୍ତମାନେ ରାଜ୍ୟ ରାଜ୍ୟ ବାହାରୁ ଆସିଛନ୍ତି, ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରି କୋଟି ଜନ୍ମର ପାପରୁ ମୁକ୍ତି ପାଇବା ପାଇଁ ଉଦ୍ୟମ କରିଛନ୍ତି। ମହାପ୍ରଭୁ ଅଚ୍ୟୁତାନନ୍ଦ ସମସ୍ତଙ୍କ ପାଇଁ ସବୁବେଳେ ଭବିଷ୍ୟତବାଣୀ ରଚନା କରିଛନ୍ତି। ତେଣୁ ଆଜି ଦିବସରେ ସମସ୍ତେ ଏକ ହେଇ ମହାପ୍ରଭୁଙ୍କୁ ସ୍ମରଣ କରିବା ପାଇଁ ଉପସ୍ଥିତ ଅଛନ୍ତି।
ଆଜ୍ଞା, ଏଇ ଯେଉଁ କୋଠ ଭୋଗର ପରମ୍ପରା ରହିଛି, ତା ବିଷୟରେ କିଛି କୁହନ୍ତୁ।
ନିଶ୍ଚିତ ଭାବରେ ଆଜି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରର ରୀତିନୀତି ହିସାବରେ ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କର ସେବା କାର୍ଯ୍ୟ ସମାପନ ହେଇଛି। ମଧ୍ୟାହ୍ନରେ କୋଠ ଭୋଗ କାର୍ଯ୍ୟକ୍ରମ ହେଇଛି। ଏହି କୋଠ ଭୋଗର ମାହାତ୍ମ୍ୟ ହେଉଛି, ଜଗନ୍ନାଥ ମହାପ୍ରଭୁ ପୁରୀ ଶ୍ରୀକ୍ଷେତ୍ରରେ ସ୍ନାନ ବେଦୀରୁ ସିଧାସଳଖ ଏହି ପୀଠରେ ବିରାଜମାନ କରନ୍ତି। ତେଣୁ ଏ ପୀଠ ହେଉଛି ଆଜି ଶ୍ରୀକ୍ଷେତ୍ର ସଦୃଶ୍ୟ। ସମସ୍ତ ଭକ୍ତପ୍ରେମୀ ଆଜି ଏହାକୁ ଉପଭୋଗ କରୁଛନ୍ତି। ମହାପୁରୁଷଙ୍କୁ ଦର୍ଶନ କରି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଭଳି ମନେ କରୁଛନ୍ତି। ଚିତ୍ରୋତ୍ପଳା ଶରଧାବାଲି ଆଜି ଲୋକାରଣ୍ୟ, ଯେଉଁଠିକି ପୁଣ୍ୟ ଚିତ୍ରୋତ୍ପଳାରେ ବୁଡ଼ ପକାଇ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରୁଛନ୍ତି। ମହୋଦଧିରେ ସ୍ନାନ କରିବା ଯାହା, ଚିତ୍ରୋତ୍ପଳା ପୁଣ୍ୟତୋୟାରେ ସ୍ନାନ କରିବା ସେଇଆ। ତେଣୁ ଆଜିର ଦିବସ ହେଉଛି ପବିତ୍ର ଦିବସ। ତେଣୁ ଆମେ ସମସ୍ତେ ଆଶା କରିବୁ, ସାରା ଭାରତବର୍ଷ ବିଶ୍ୱବାସୀ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରିବୁ, ରାଜ୍ୟବାସୀ ଭଲରେ ରୁହନ୍ତୁ। ସମସ୍ତଙ୍କୁ ଆମ ଏ ପୀଠ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ଆମେ ଏ କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବୁ। ସନ୍ଧ୍ୟାରେ ଅଧରପଣା କାର୍ଯ୍ୟକ୍ରମ ରହିଛି, ସନ୍ଧ୍ୟା ଆଳତୀ, ତତ୍ସହିତ ଶ୍ରୀକ୍ଷେତ୍ରରୁ ସ୍ୱତନ୍ତ୍ର ଅବଢ଼ା ଆସିବ, ଭକ୍ତମାନ ପାଇ ଆନନ୍ଦିତ ହେବେ। ଏହା ହିଁ ଆଜିର ବିଶେଷତ୍ୱ।
ଧନ୍ୟବାଦ। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ। ପାରାଦୀପ କେଉଁ ଜାଗାରୁ ଆସିଛନ୍ତି? ପ୍ରପର ପାରାଦୀପରୁ। ଆଚ୍ଛା, ଆପଣ ଏଇ ଯେଉଁ ଆଜି ନେମାଳ ପଦ୍ମବନ ପୀଠକୁ ଆସିଛନ୍ତି, ଆପଣ ଏଇ ଯେଉଁ ଗରମ ହେଉଛି, ସେ ଗରମରେ ଭ୍ରୂକ୍ଷେପ ନ କରିକି ଛୁଟି ଆସିଛନ୍ତି, ସେ ବାବଦରେ କିଛି ଟିକେ ଆମକୁ କୁହନ୍ତୁ ଦର୍ଶକଙ୍କୁ। ଏଠି ଆପଣ ଆସିଲା ପରେ ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଅନୁଭୂତି, ଖୁସି ଲାଗୁଛି। ପ୍ରଶାସନିକ ସ୍ତରରେ ଯାହା କିଛି ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି, ସେ ବିଷୟରେ କ'ଣ କହିବେ? ବହୁତ ଭଲ ଅଛି। ତ ଏଠି ଆଜ୍ଞା, ଆପଣ ଏଇଟା ପ୍ରଥମ ବର୍ଷ ଆସିଲେ ନା ଆଗରୁ ଆସୁଥିଲେ? ତ ଏମିତି ଆସନ୍ତା ଦିନରେ ଏଇ ଦେବସ୍ନାନ ପୂର୍ଣ୍ଣମୀରେ ଆପଣ ଆସିବାର କିଛି ଆଶା ବାନ୍ଧୁଛନ୍ତି? ଆଜ୍ଞା, ବହୁତ ବହୁତ ଧନ୍ୟବାଦ।